ସ୍ବାମୀର ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ରେ ସ୍ବାମୀ ଆଉ ପ୍ରେମିକାକୁ ଦାୟୀ କଲେ ମହିଳା। ସ୍ବାମୀ ଆଉ ପ୍ରେମିକା ମିଶି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ବାପ ଘରେ ଆତ୍ମହତ୍ୟା କରି ସୁଇସାଇଡ୍ ନୋଟ୍ରେ ସ୍ବାମୀ ଆଉ ପ୍ରେମିକାଙ୍କୁ ଦାୟୀ କରିଛନ୍ତି ମହିଳା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଭବାନୀପାଟଣା ଧୋବାପଡ଼ାରେ ଘଟିଛି ଏହି ଘଟଣା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳର ବ୍ୟକ୍ତି ଭବାନୀପାଟଣା ଅଞ୍ଚଳରେ 2023ରେ ବିବାହ କରିଥିଲେ। ବ୍ୟକ୍ତି ଜଣଙ୍କ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କ ଜାଣିବା ପରେ ବାପଘର ଭବାନୀପାଟଣାକୁ ପଳାଇ ଆସିଥିଲେ। ହେଲେ ଗତକାଲି ବ୍ୟକ୍ତିଙ୍କ ସମ୍ପର୍କରେ ଥିବା ମହିଳା ଫୋନ୍ ଯୋଗେ ଗାଳିଗୁଲଜ କରିବାରୁ ଏହା ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ଟାଉନ ଥାନା ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି।
ତାର ପୁଅ ଗୋଟେ ଅନ୍ୟ ଝିଅ ସହିତ ଅନୈତିକ ସମ୍ପର୍କ ରହିଥିବାରୁ ସେ ନେଇ ମୋ ଝିଅ ତା ମଝିରେ ତାର ସେ ଝିଅ ମୋ ଝିଅକୁ ଅଶ୍ଳୀଳ ଭାଷାରେ ଗାଳି କଲା। ତାର ଫଟୋ ଏଇଟା ସବୁ ଇଏ କଲା, ଯୋଉରେ ମୋ ଝିଅ ସହି ନାଇଁ ପାରିଲା, ଆତ୍ମହତ୍ୟା କରି ବାଧ୍ୟ ଗଲା।
ତ କବାଟକେ ଜୋରସେ ପିଟଲୁ। ତାପରେ ତାଙ୍କ ଘରେ କହିଲେ କି ନାଇଁ, କବାଟକେ ତୋଡ଼ି ଦିଅ ବୋଲେ। ତୋଡ଼ି ଦେଲା, ଦେଖିଲା ବେଲେ ତ ଝୁଲୁଥିଲେ। ଆରୁ ଝୁଲୁଥିଲା କି ଆଜ୍ଞା କିଛି ବଞ୍ଚିଥିବେ ବୋଲିକରି ତାଙ୍କେ କାଢ଼ଲୁ। ଦେଖିଲା ବେଲେ କିଛି ସେ ନାଇଁ ଥାଇ। ପାଣି ପୁଣା ପିଆଲୁ, କିଛି ସେ ନାଇଁ ଥାଇ।
କାଣା ଏବେ କାଣା ଡାଉଟ କରୁଛନ୍ ବୋଲେ?
ଆମେ କାଣା କି ଏତ୍କି ଡାଉଟ୍ କରୁଛୁ, ତାର ଝିଅ ଗୋଟେ ଲେଖି କରିଦେଇଛେ, ଲେଖି ଦେଇଛେ ଯେ ତାର ହଜବେଣ୍ଡ ଦାୟୀ ଆର୍ ହଜବେଣ୍ଡ ତାର ଗୋଟେ ଯେନ୍ ରଖିତା ଅଛି ସେ ଏକା ଦାୟୀ, ତାଙ୍କେ କିଛି ଶାସ୍ତି ଦିଆଯାଉ।